ଜଣେ ପ୍ରେମିକକୁ ଦୁଇ ପ୍ରେମିକା, ବର ପାଇଁ ପଡ଼ିଲା ଟସ୍। ତ୍ରିକୋଣୀୟ ପ୍ରେମର ରୋଚକ କାହାଣୀ। ଆପଣ ଖେଳ ପଡ଼ିଆରେ ଟସ୍ ପଡ଼ିବା ଦେଖିଥିବେ, ହେଲେ ବାହାଘର ପାଇଁ ଟସ୍ ପଡ଼ିଲା ଏକଥା ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି କିଛି ରୋଚକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସତେ ଯେମିତି କ୍ରିକେଟ ଭଳି ଏଠି ବର ପାଲଟିଥିଲା ଟ୍ରଫି ଆଉ ଦୁଇ କନିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ। କେଉଁଠି ଓ କାହିଁକି ଏମିତି ବାହାଘର ପାଇଁ ଟସ୍ ପଡ଼ିଲା, ଏହି ରୋମାଞ୍ଚକର କାହାଣୀ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। କାହାଣୀ ହେଉଛି ତ୍ରିକୋଣୀୟ ପ୍ରେମର। ଜଣେ ପ୍ରେମିକକୁ ଦୁଇ ଜଣ ପ୍ରେମିକା। କର୍ଣ୍ଣାଟକର ହାସାନ ଜିଲ୍ଲା ଅନ୍ତର୍ଗତ ସାକଲେଶପୁର ଗାଁର ଜଣେ 27 ବର୍ଷୀୟ ଯୁବକ ଦୁଇ ଜଣ ଝିଅଙ୍କ ସହ ମିଳାମିଶା କରୁଥିଲେ, କିନ୍ତୁ ଉଭୟ ତାଙ୍କୁ ଭଲ ପାଉଥିବା ବିଷୟରେ ସେ ଆଦୌ ଜାଣିନଥିଲେ। ଯେତେବେଳେ ଜଣାପଡ଼ିଲା, ସେମାନେ ଆସି ପୁଅ ଘରେ ହାଜର ହେଲେ ଏବଂ ଉଭୟ ଝିଅ ସେହି ପୁଅକୁ ବିବାହ କରିବାକୁ ଜିଦ୍ ଧରିଲେ। କିନ୍ତୁ ତ୍ରିକୋଣୀୟ ପ୍ରେମ କାହାଣୀରେ କେ ପୁରାଇଦେଲେ ପୁଅ ଘର ଲୋକ। ପ୍ରଥମ ଝିଅକୁ ନାପସନ୍ଦ କରିବାରୁ ଝିଅଟି ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ଭାଗ୍ୟବଶତଃ ପ୍ରଥମ ଝିଅଟି ବଞ୍ଚିଗଲା। ତେବେ ଘଟଣାଟି ଏତେ ଗମ୍ଭୀର ହୋଇଗଲା ଯେ ଶେଷରେ ଉଭୟ ପରିବାର ଲୋକେ ପଞ୍ଚାୟତ କାନରେ କଥା ପକାଇଲେ। ଅନେକ ବାଦ ବିବାଦ ପରେ ପଞ୍ଚାୟତ ଏକ ସମାଧାନର ବାଟ ବାହାର କଲା, ଆଉ ଶେଷରେ ପଞ୍ଚାୟତ ଏମାନଙ୍କ ଭିତରେ ଟସ୍ ପକାଇବା ପାଇଁ ନିଷ୍ପତ୍ତି ନେଲା। ଯେଉଁ ଝିଅ ଟସ୍ରେ ଜିତିବ, ପୁଅଟି ସେହି ଝିଅକୁ ହିଁ ବିବାହ କରିବ। ଏକଥାରେ ଉଭୟ ପରିବାର ରାଜି ହେବାରୁ ଟସ୍ ପଡ଼ିଲା, ଆଉ ପ୍ରଥମ ଝିଅଟି ଟସ୍ ଜିତିବାରୁ ତା ସହ ପୁଅଟିର ବାହାଘର ହେଲା। ତେବେ ଟସ୍ ପୂର୍ବରୁ ତିନି ଜଣଙ୍କ ମଧ୍ୟରେ ଏକ ଏଗ୍ରିମେଣ୍ଟ ସାଇନ୍ କରାଇଥିଲା ପଞ୍ଚାୟତ। ଟସ୍ର ଫଳାଫଳ ଯାହା ଆସିବ ତାକୁ ମାନିବାକୁ ପଡ଼ିବ ବୋଲି ସର୍ତ୍ତ ରହିଥିଲା। ଆଉ ଶେଷରେ ଟସ୍ ବିଜେତା ପ୍ରଥମ ଝିଅ ସହ ଯୁବକ ଜଣଙ୍କର ବାହାଘର ହେଲା, ଆଉ ଦ୍ୱିତୀୟ ଝିଅଟି ଏହି ନିଷ୍ପତ୍ତିକୁ ଗ୍ରହଣ କରି ନିଜ ମନକୁ ବୁଝାଇଦେଲେ। Bureau report, Kanak news.